ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଶାମ୍ବ ଦଶମୀ କେମିତି ପାଳନ କରାଯାଉଛି, ଶାମ୍ବ ଦଶମୀରେ କ'ଣ କ'ଣ ସବୁ ଘରେ ସବୁ ହୁଏ, ଆମ ଘରେ ହୁଏ ଏବଂ ଆମ ଗାଁରେ ବି କେମିତି ହେଉଛି ସବୁ ପାଳନ କରାଯାଉଛି, ଚାଲନ୍ତୁ ଦେଖିବା। ଶାମ୍ବ ଦଶମୀ ସକାଳେ କ'ଣ ବଢ଼ାଯାଏ ଆଉ 10ଟା ଟାଇମ୍ରେ କ'ଣ ବଢ଼ାଯାଏ, ଚାଲନ୍ତୁ ସାଙ୍ଗମାନେ ଦେଖିବା, ଏନ୍ଜୟ ବି କରିବା। କେମିତି ଲାଗୁଛି ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ଶାମ୍ବ ଦଶମୀ ଉପଲକ୍ଷେ ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ପତ୍ର ସବୁ ବଢ଼ା ଚାଲିଛି। ଜଲେବି, କ୍ଷୀର ଗଜା, କଦଳୀ, ଛେନାପୋଡ଼, ମିଠା, ଅନେକ ପ୍ରକାର ସବୁ ଆଇଟମ୍ ଅଛି, ସବୁ ବଢ଼ା ଚାଲିଛି, ଦେଖିପାରୁଥିବେ।
ଗିଲି ଗିଲି କରିଦେବେ ଆସିକିରି।
ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କେମିତି କେଉଁ କେଉଁ ରକମ ବଢ଼ା ହେଉଛି, କେତୋଟି ପତ୍ର ଲାଗୁଛି, ସବୁ ଦେଖନ୍ତୁ, ଆପଣମାନେ ଲାଇଭ୍ ଦେଖିପାରୁଥିବେ।
ଓଇ ଇଆଡ଼ା।
ହେଇଯାଇଛି ସବୁ ପତ୍ରରେ, ଗୋଟେ କଣ ରହିଗଲା, ଗୋଟେ ଏକ୍ସଟ୍ରା ହେଇଛି କି କଣ?
ଛୁଇଁବୁନୁ ତାଙ୍କୁ, ଛୁଇଁବୁନି, ଛଡ଼ା ହେଇକି ଛିଡ଼ା ହେଇଥିବୁ। ପାଣି ବୁଲା ସଇଲେ ଯାଇକି ଇଏ କରିବୁ। ଛଡ଼ା ହେଇଛି ସେଟା।
ଏଇଠି।
ପୁଅ କଣ ଉଠେଇଲେ? ପୁଅ ଗୋଟେ ପଲିଥିନ୍ ଧରିକି ନେଇନାହାନ୍ତି।
ଡାକି ନେଇଯାଅ ପୁଅକୁ।
ତମେ ଉଠେଇଥିବ, ମୁଁ ସବୁ ବୁଲିବ।
ହଁ, ନେଇଯାଅ, ତମ ସାଙ୍ଗରେ ବୁଲେଇବ।
ଆଉ ଇଏ ଏତେବେଳୁ କାଇଁ ଉଠଉଛି, ଏବେ ଜାଣିଲି।
ଛୁଇଁବୁ ସେ ଛଡ଼ା।
ଏ ରାଜା, ଇଆଡ଼ା।
ସରିଗଲା।
ହେଇ, ମୁଁ ଗୋଟେ ପାଗଳ। ସବୁ ଜିନିଷ ଅଛି ବା, ଏ ସବୁ ଜିନିଷ ଥାଇ ମୁଁ ସବୁ କାହିଁକି ବଳୁଛି?
7ଟା ପତ୍ର ହେଇନି।
ମିଠା ହେଇ ବଳିଛି, ସେ ସବୁ ଥୁଆ ହେଇଛି। ସେ ରହିବା କଥା, ଯାହା ଭେଦି ଯାଇଛି।
ଗୋବର କୋଳି ପତ୍ର କାଇଁ?
ଚଉରା ଉପରେ ରଖିଛି।
ସେ ବାଗ ବସି କହୁଛି, ମୁଁ ବାଢ଼ି ସାଇଲେ ସେ ବାଗ ବସିକିରି ମୁଁ ପାଣି ବୁଲେଇବି।
ଆଉ ଖୁସି କୁଆଡ଼େ ଗଲେ?
ଏଠିଆ ହୁଅ।
ଦେଖିପାରୁଥିବେ ସାଙ୍ଗମାନେ, ଶାମ୍ବ ଦଶମୀର ସବୁ ବଢ଼ା ବଢ଼ି ରେଡ଼ି ହେଇଗଲା। ତାପରେ ଆଉ ପିଲା ଆମର ସବୁ ଆସିଗଲେଣି। ଆମର ପତଲି କମରିଆ ଚୂନରେ ଚୂନ ଆସିଗଲାଣି।
ଛଡା ହେଇଥିଲା ଭିଡିଓ।
ଇଏ କଣ ଫୁଲ ପଳେଇଲେ କୁଆଡେ?
ଇଏ ହାତ ଟିକେ।
ଚୂନ ଆସିଛି, ରାଜା ଆସିଛି।
ସେ ଫୁଲ ନଉ ଖାଲି ଦୂର।
ଆଉ ସୁଇଟି ଆଇଛି, ଗୁନୁ ଆଇଛି, କୁନୁ ଆଇଛି।
ଏ ବୋଉ।
ଏଇ ତମେ
ଆସିବ, ତମ ଗଛଟା ଏକ ବସି ନା ତ ଯାଇଛ କୁଆଡେ ଫୁଲ ପାଇଁ।
ପାଇଁ ରେଡ଼ି ହେଲା ତାର।
ସୁଇଟି ମଝି
ବଡ ମିଠା ହେଇଛି।
ଭାଉଜ, ଏଇଆକୁ ନେଇ ଗଡ଼ିଆରେ ଫୋପାଡ଼ି ଦିଅ।
ନାଇଁ,
ଆଉ ଗୋଟେ କହୁଛି ମୁଁ ନେବି ଏତେ ନେଲି।
ବାଟ ଛାଡ଼ ବାଟ ଛାଡ଼, ଆଡୁ କହିଲୁ କୋଉଠି କାକି କଣ ଫାଷ୍ଟ ବର୍ଷ ଗୋଟି ଓଡ଼ିଆ ପତ୍ର ଥୋଇଲେ 20 ଟଙ୍କିଆ ମିଠା, ଏବେ କଣ କାଟିଛନ୍ତି?
ଏପଟକୁ।
ତ କାଟିନି ତ।
ପୂଜା।
ଏଇ ବା ଗୋଟେ ଗୋଟେ ଥୁଆ ହେଇଛି।
ନା ନା ନା, ମୋ ପୁଅର ଯୋଉ 20 ଟଙ୍କିଆ ମିଠା।
ଫୁଲ ଆଣିକି ଆଉଛନ୍ତି ପିଲା।
ହଉ।
ମିଳିନି।
ପିଲା ବୋର କିରେ ଚୁନୁ, ତୁ ଆଇଛୁ?
ସୁଇଟି। ସୁଇଟି।
ହଁ, ଏଇରେ।
ନମ ଯା ସୁଇଟି, ଯା। ଏଇ ସୁଇଟି, ତୁ ସେଇଟା ଆଣେ ଯା। ସେ କରିବୁ ଯା।
ନମସ୍କାର। ଉଠି ଆଉ ନା।
ସେ କରିବୁ ଯା, ସେ କରିବୁ ଯା, ଆଣେ। ତଳେ ତଳେ ତଳେ, ସେଇଟା ତଳେ।
ସେ ମଝି ପତ୍ରଟା ଆଣ।
ମିଠା ଆଣେ ସୁଇଟି।
ମଝି ପତ୍ରଟା ଆଣ ବା।
ସେ ନିଅନ୍ତୁ ନିଅନ୍ତୁ, ନେଇ ପଳା ମଝି ପତ୍ର।
ପିଠା ଆଣେ।
ପିଠା ଆଣେ, ପିଠା ଆଣେ। ଅନଉଛୁ କଣ କୁନି ଦେଇ?
ଭଲରେ।
ପିଠା ଛଣା ପିଠା ଆଣେ, ହଁ।
ମିଠା
କାଇଁ ସୁଇଟି ନେଇନି?
ଆମର ତ ସବୁ ମିଠା କଣ ଗଳି ପଇଲା ବା।
କୁନୁ
ବରା।
ଇରେ ଇଏ ଅଧା ବା, ଇଏ ଚୁନ ପିଠା ନେଲୁନୁ।
ଯା ଗୁନ୍ଦେଇ ଆସ ଏ କୁନୁ, ଆସୁନୁ କୁନୁ।
ଇରେ କୁନୁ, ସିଏ କ'ଣ?
କୋଉ ମାଇରୁ ମୁଣ୍ଡ ଭଲ ମନ୍ଦ ହେଲେ ପୁଣି ଇଏ କରନ୍ତିନି ଛୁଆଙ୍କ ପତରରୁ ଖାଆନ୍ତିନି?
ଆଗେ ପିଲା ଖାଉଥିଲେ, ସବୁ ଖାଇ ଦଉଥିଲେ, ଏବେ ଆଉ ଖାଉଛନ୍ତି ଛୁଆ?
ଛୁଆଙ୍କ ପତରରୁ, ଅଇଁଠା ପତରରୁ ଖାଆନ୍ତି ବା ଦେହ ମୁଣ୍ଡ ହେଲେ ଆଉ ଦୁଆର ବନ୍ଧ।
ଆରେ ମିଠା, ହେ ମିଠା ଫିଠା ଯାହା ନେଇଗଲେ ମିଠା।
ହୁଁ।
ଏଇଟା ହୁଏ।
କଲେକ୍ସନ କରୁଛୁ, କେତେ କଲେକ୍ସନ କରୁଛୁ? କେହି କେତେ ଘର ବୁଲିଛୁ ଆଜି?
ମୁଁ ବି ହିସାବ କରିନି।
କ'ଣ କ'ଣ ଆଜି ଦେଖିଲୁ? ତୁ କ'ଣ କ'ଣ ଆଣିଛୁ କହୁନୁ?
ମୁଁ ଜାଣିନି ପିଠା ସବୁ କଣ।
ଯା ସେ ପିଲା ଲୋକ ଜାଣିଛି, ତା ପଚାର।
ଆଁ
ମୁଁ ଜାଣିନି ପିଠା ସବୁ କଣ।
ଆଉ ସୁଇଟ୍ ଆଜି, ସୁଇଟ୍ରେ ଆଜି ଶାମ୍ବ ଦଶମୀରେ କଲେକ୍ସନ ଦେଖ, କଲେକ୍ସନ ପୁରା ବରା, ପିଠା, ମିଠା। କ'ଣ ସୁଇଟ୍ ତ ଖାଇବୁ ଦି ନା ତୁ ରାଜନଗର ନବୁ?
ହଁ। ଖାଇବି।
ଆଁ ସକାଳେ ଆମର ଚୂନ ଯାଇଥିଲା ଶାମ୍ବ ଦଶମୀରେ ବୁଲା। ଚୂନ କେତେ ରାତିରେ ଉଠିଲୁ?
5ଟା।
5ଟା ବେଳୁ। କେତେ ଘର ବୁଲିଛୁ ଆଜି ବେ?
ଆଜି 5ଟା 6ଟା ଖଣ୍ଡେ ହବ।
ଆଜି ତୁ କ'ଣ ଚକୁଳିଆ ବଣ୍ଟା ହେଇଛୁ, ଘରେ ଘରେ ବୁଲି ମାଗୁଛୁ?
ନା।
ଆଉ କ'ଣ କ'ଣ ଆଣିଛୁ ଶାମ୍ବ ଦଶମୀରେ? କ'ଣ କ'ଣ ଆଣିଛୁ? କ'ଣ ସବୁ
ମିଠା ପିଠା କେତେ ଜିନିଷ।
କେତେ ଜିନିଷ ତୁ ନାଁ ଜାଣିନୁ, କିନ୍ତୁ ପତ୍ର ଉଠେଇକି ଦୌଡ଼ିଛୁ ନୁହଁ? ଆଁ ତୁ କ'ଣ ଆଣିଛୁ?
କାକରା ପିଠା ତଳା। ମୁଁ କିଛି ଆଣିନି।
ସକାଳୁ ଉଠିକିନା ଏମିତି ଏଇ କାମ କରୁଛୁ? ହେଁ।
ଖାଇକି ଦୌଡ଼ିକି ପଳେଇ ଆଇଲି।
ଆଉ ଚୁନା ଆମର ପୁରା ସକାଳୁ ରାତି 4ଟାରୁ ଉଠିକିନା ଶାମ୍ବ ଦଶମୀରେ ଯୋଉଠି ଯାହାର ବଢ଼ା ହେଲା, ଏମିତି ବୁଲନ୍ତି ଚକୁଳିଆ ପଣ୍ଡା ଘର ଘର ସକାଳୁ ଯାଇକିନା ସବୁ ଶାମ୍ବ ଦଶମୀରେ। ଆଉ ଗାଧୁଆଳୁ ଯିବୁନି କି?
ହୁଁ।
ଗାଧୁଆଳୁ ଯୋଉ ସବୁ ହବ ଆଇଟମ୍।
ହଁ।
ଆଁ ଆଉ ରାଜା ଯାଇନଥିଲା କି?
ହଁ। ହଁ।
ରାଜା ବି ଯାଇଥିଲା।
ହଁ।
ଆଉ ଇଏ 2 ଜଣ ଯାଇଥିଲେ।
ହଁ, ଯାଇଥିଲେ। ହଁ, ଯାଇଥିଲେ। ଏଇ ରାଜାଟା ଘରେ ଅଛି।
ଘାସିଆ କଖାରୁଟା।
ହଇ ବାଟୁନୁ।
କଣ ହେ ବାଟୁଛି ଗଲି।
ବାହାର କରୁଛୁ।
ହଁ।
କାଇଁ?
କଣ ଖାଲି ଜିରା ଲଙ୍କା ବା କାଇଁ?
ସୁନା କାନ ଫୁଲ ରାତିରେ ସଜ ହଉଥିଲା ନା କଣ? ଲଗେଇ ପକେଇ ଦେଖୁନା।
ଯାଇଥିଲା ଏଇଠି ନେଇଥିଲା।
କୋଉଠି?
ବୋଝ କତିକି।
ଏଟା ସୁନା।
ଆଉ କଣ କିଣା? ତୁ ମତେ ପାଗଳ ଭାବୁଛୁ।
କିଣା କାନ ଫୁଲ 40 ଟଙ୍କା ନେଇଛି।
ହଁ ତ ବାବୁ।
ହଁ।
ମୋ ସୁନାଟା ତାଙ୍କର ମାଟି ଆଳୁ ଦରକାର ତ ଏଡ଼ିକିଟି ଦିଅ ତାଙ୍କର ତରକାରୀ।
କାଲି ଯୋଉ ଆମେ ଶୋଉ ଶୋଉ ହେଇଗଲା କିଟା କହିଲୁ?
କେଇଟା?
2ଟା।
କାଇଁ?
କଣ କରୁଛ ବୋଉ? ବୋଉଲୋ।
ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ଆଜି ତରକାରୀ ହେବ, ସମ୍ବର ତରକାରୀ ପାଇଁ ରେଡ଼ି ହେଇ ସବୁ। ଛୁଇଁ ଅଛି, ଏଠି ବିନ୍ସ ଅଛି, ଝୁଡ଼ଙ୍ଗ ଅଛି, ମାଟି ଆଳୁ ଅଛି, କଖାରୁ ଆଉ ଗୋଲା ଆଳୁ, ଏଠି କୋବି, ଫୁଲକୋବି, ଏଥିରେ ମଟର ପଡ଼ିଛି। ଇଏ ସବୁ କି ମଟର? କାବୁଲ ସୋଲା ମଟର ନାଇଁ? ଆଉ ଏଠି ମସଲା ରେଡ଼ି ହେଇଛି, ଟମାଟର ଏସବୁ ଛଣା ହେଇକିନା ଆଜି ମିକ୍ସଚର୍ ତରକାରୀ ହେବ ସୋମବାର ପାଇଁ। ଆଉ ଏବେ ଦେଖିବା ଚାଲ କେମିତି କ'ଣ ସବୁ ହେଉଛି ରୋଷେଇ।
ହାତୀ ବାଘ, ହାତୀ ବାଘ, ହାତୀ ବାଘ।
ଦେଖିପାରୁଥିବେ, ବର୍ତ୍ତମାନ ଛୁଇଁ ପଇଲା, ଏବେ ତାକୁ ଛଣା ହେବ। ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ଭଜା ହେଇଗଲାଣି, ଆଳୁ ଭଜା ଚାଲିଛି। ଆଉ ଆଳୁ, ଗୋଲା ଆଳୁ, ମାଟି ଆଳୁ ଦୁଇଟା ଏକାଥରେ ପକେଇ ଦେଇଛ ବୋଧେ ନୁହଁ?
ନାଇଁ, ଗୋଲା ମାଟି ଆଳୁ ଏଇଠି ଅଛି, କଖାରୁ ମାଟି ଏଇଠି ମାଟି ଆଳୁ ଛଣା ହେଇଯାଇଛି।
ଖାଲି ଗୋଲା ଆଳୁ, ଖାଲି ଗୋଲା ଆଳୁ ଭାଜି ହେଇଗଲାଣି ବା, ଆଉ କ'ଣ? ଆଉ ଦେଖନ୍ତୁ, କୋବି ବି, ଫୁଲକୋବି କେମିତି ପୁରା ଛଣା ହେଇଯାଇଛି।
ସମସ୍ତେ ଛାଣୁଛନ୍ତି ଆମର ଏପଟ।
ଏଠି ଝୁଡ଼ଙ୍ଗ ଛଣା ହେଇଛି, ଏଠି ଗାଜର ୱିଥ୍ ସଜନା ଛୁଇଁ, ଏଠି ମାଟି ଆଳୁ, ମାଟି ଆଳୁ କଖାରୁ ବି ତେଲରେ ଛଣା ହେଇଯାଇଛି।
ଝୁଡ଼ଙ୍ଗ, ସଜନା ଛୁଇଁ, ଏଠି ମାଟି ଆଳୁ କଖାରୁ।
ଏପଟେ କାବୁଲ ବୁଟ ଆଉ ମଟର, ଗ୍ରୀନ୍ ମଟର ଆଉ ସବୁ ଚାଲିଛି, ଏ ବି ସବୁ ରେଡ଼ି ହେଇଯାଇଛି। ଏପଟେ ବନ୍ଧାକୋବି କଟା ଚାଲିଛି, ବନ୍ଧାକୋବି ପୁଣି ବନ୍ଧାକୋବି ପଡ଼ିବ। ଆଉ ସେ ଟମାଟର ଥୁଆ ହେଇଛି, ମସଲା ବି ଥୁଆ ହେଇଛି।
ଆଳୁକୁ କାଢ଼ିଦେବା, ଭଜା ସରିଲାଣି, ତେଲ ଛଣା ସରିଲାଣି, ଆଳୁ କାଢ଼ିଦେବା। ଆଳୁ କଢ଼ା ହେବ।
ସେଠୁ କାଥେଇକିରି ଆଣିଥିଲି ସେଠୁ
ବନ୍ଧାକୋବି ବର୍ତ୍ତମାନ
ଖୋସିଥିଲି, ମୁଁ ଯାଇଥିଲି ଆଣିବାକୁ ଶାନ୍ତି ମା ଘରୁ ତେଜପତ୍ର। କାଲି ଏତେ ସଉଦା ଲେଖିଛି, ତେଜପତ୍ର ହବ।
ଗୋଲା ଆଳୁ, ମାଟି ଆଳୁ, ଫୁଲକୋବି, ବିନ୍ସ, ଗାଜର, ସଜନା ଛୁଇଁ, କାବୁଲି ଛୋଲା, ମଟର।
ପୂଜାଙ୍କର ଆଣି ପୂଜା ବୋଉଟା ଗାଜର ମଟର ଛୁଇଁ ଦିଟା ଦେଇଗଲା, ଝୁଡ଼ଙ୍ଗ ଛୁଇଁ ଦିଟା ଦେଇଗଲା।
ତମର ଯାହା ଥିଲା ସବୁ ଦେଲେ ନା?
ଆମର କିଛି ନାହିଁ, କଣ ଦେବି? ଆମର ଯାହା ତାଙ୍କର ଅଛି। ଫୁଲକୋବି ମାଟି ଆଳୁ ଟିକେ ଦେଇଥିଲେ ହେଇଥାନ୍ତା ନା।
ତାଙ୍କର ଆଣିଛି।
ଆଣିଛି ତ ପାଇଲା।
ବର୍ଷ ଖୋଳିଲା କେତେ।
କ୍ଷୀରି ବି ରେଡ଼ି ହେଇଛି, ସୋମବାର ପାଇଁ କ୍ଷୀରି ରେଡ଼ି ହେଇସାରିଲାଣି। କ୍ଷୀରି ହେଇଯାଇଛି ଆଉ ସବୁ ତରକାରୀ ଚାଲିଛି, ମିକ୍ସଚର ତରକାରୀ ସବୁ ରେଡ଼ି ହେଉଛି। ପୁରା ସର ବସିଯାଇଛି। ଦେଖିପାରୁଥିବେ କ୍ଷୀରି ବଢ଼ିଆ ମସ୍ତ ସୁନ୍ଦର ହେଇଛି। ପିଠା ମଧ୍ୟ ରେଡ଼ି ହେଇଛି, ଛଣା ପିଠା ହେଇଛି ସବୁ ରେଡ଼ି।
କାଇଁ ବାଇଗଣ ପତ୍ର ରୋଗ ଧଇଲା ଭଳିଆ ଦେଖାଯାଉଛି ଜାଣିଛ।
ମସଲା ରେଡ଼ି ହେଉଛି। ଅଦା ରସୁଣ କ'ଣ ପଡ଼ିଛି ଏଥିରେ?
ନା, ଇଏ ଠାକୁରଙ୍କ ପାଇଁ ଭୋଗ ଆଜି।
ଏଇଟା କ'ଣ ପେଷ୍ଟ?
ଇଏ ଖାଲି ଜିରା, ଅଦା, ଲଙ୍କା।
ଜିରା, ଅଦା, ଲଙ୍କା ପେଷ୍ଟ।
ମସଲା।
ମସଲା ରେଡ଼ି ହେଇଯାଇଛି। ଆଉ ଟମାଟର ପଡ଼ିବ, ଟମାଟର ପକେଇଦେବା। ଟିକେ ପାଣି ଦେଇଦେବା।
ଟିକେ ନଡ଼ିଆ ବାଟି ଦେବା।
ବଡ଼ ବଡ଼ କି ପାଉଡ଼ର କି କହିଲା?
କରି ପାଉଡ଼ର।
କରି ପାଉଡ଼ର। ଏଟା ଗରମ ମସଲା। ଗରମ ମସଲା ଦେଖାଯାଉଛି କାଠ ଗୁଣ୍ଡ ଭଳିଆ। ବର୍ତ୍ତମାନ ହାଣ୍ଡିରେ ଏବେ ମସଲା ଆଉ ପନିପରିବା ସବୁ ମିଶା ହେଇଗଲା, ଗୋଳା ହେଉଛି। ଆଉ କଢ଼େଇରେ ଯେହେତୁ ଜାଗା ହେଲାନି, ପନିପରିବା ଅଧିକ ହେଇଗଲା, ବର୍ତ୍ତମାନ ହାଣ୍ଡିରେ ସବୁ କରାହେଉଛି, ପନିପରିବା ସବୁ ମିକ୍ସ କରାହେଉଛି।
ଶୁଣିବ ଶୁଣିବ।
ତୁ କଣ?
ବସୁନୁ।
ଏଇଟା ଠାକୁର
ଠାକୁର ଖାଏ ଠାକୁର।
ଦେଇ ବାପା।
ଓ।
କୁକୁରଟା ଠାକ ଖଲା।
ଓହୋ, ସେ ଠାକୁର ଦିଆ ସେଠି କୁକୁର ଖାଉଛି ହେଲା। କୋଉଠି କୁକୁର ଖାଇଲା ଠାକୁରର?
ଇଏ ସାତଟା ପତ୍ର ହେଇଛି ଏଇଥଟା।
ତାଙ୍କର ଆଜି କୋବି କଣ 2023 କଣ କୋବି।
ବର୍ତ୍ତମାନ ରେଡ଼ି ହେଇଗଲା ସୁଇଟି, ବସି ପଡ଼। ବର୍ତ୍ତମାନ ରେଡ଼ି ହେଇଗଲା ଗାଧୁଆଳ ଭୋଜି ଏଟା ନା କ'ଣ?
ଭୋଜି କଣ?
ନା କ'ଣ ଏଟା?
ଗାଧୁଆଳ ବଢ଼ା ନା।
ଗାଧୁଆଳ ବଢ଼ା ଏଇ ରେ ସୁଇଟି।
ହଁ, ଏଇଟା ଗାଧୁଆଳ ବଢା।
ଗାଧୁଆଳ ବଢ଼ା।
ଏଇଠିକି ରଖିନି, ସେଗୁଡ଼ା ଆଡଜଷ୍ଟ କରିଦିଅ, ଦି ଜଣ ଖାଇବା, ଆଡଜଷ୍ଟ କରିଦିଅ।
ପୁରା ଗାଧୁଆଳ ବଢ଼ା। ଆଉ କ'ଣ ଖାଲି ଏତିକି ଆଦେରେ ଦିଆ ହୁଏ, ଆଉ କିଛି ଦିଆ ହୁଏ ନା?
ଚଷମା।
ରୁହ ରୁହ ରୁହ।
ବିଲେଇ।
ତୁ ସେଇଠି ଖା, ସେ କହୁଛି ତୁ ସେଇଠି ଖା।
ତମେ ଖାଉନା ଦି ଜଣ ବସି, କାହିଁ ଏମିତି ହଉଛ ଗୋଟାଏ ପତ୍ର ଖାଇବାକୁ?
ସେପଟୁ ପଳା, ସେପଟୁ ପଳା।
ଦିଟା ତ ଖାଇବୁ ନା।
ଆଗରୁ ଏସବୁ ହୁଏ, ପିଲା ମାଡ଼ଳ ହୁଅନ୍ତି ଖାଇବା ନାଗି। ଏବେ ଆଉ ଏମିତି ଟାଇମ୍ ହେଲା, ଆସୁନାହାନ୍ତି କେହି। ସୁଇଟି ତାର ଏକୁଟିଆ ଖାଉଛି ମନ ଦୁଃଖରେ, ଗୁନୁ ତାର ଖାଉଛି ହସି ହସି। ଆଉ ଯା ସୁଇଟି, ସେ ପତ୍ର ସବୁ ତୁ ନେଇଯିବୁ।
ତମେ ଏଇଠି ଖାଇଦଉନ, କାହିଁ ନେବି ଘର ଭିତରେ? ମଝି ପତ୍ରଟା ଖାଇଦିଅ, ଖାଇଦିଅ, ଖାଇଦିଅ।
ସୁଇଟି, ତୋ ସାଙ୍ଗମାନଙ୍କୁ ଡାକିଲୁନୁ।
ହଁ।
ବର୍ଷାରେ
ତରକାରୀ ଖାଇଲ, ତରକାରୀ ଖାଇଲ, ତରକାରୀ ଭଲ ଲାଗୁନି, ଖାଇନା ବା ଏପର୍ଯ୍ୟନ୍ତ।
ଏପଟ ଏପଟ ଭଲ ଲାଗୁନି ତରକାରୀ।
ଖାଇଦେ ଦି ଜଣ।
ଓଇ ବାବୁ, ଖାଇବ ଏଇ ସବୁ ଖାଇକି ଯିବ। ଆଜି କେତେ ଜିନିଷ ପଡ଼ିଛି କହିଲୁ ଯେ କାବୁଲ ସୋଲା, ମଟର, ସଜନା ଛୁଇଁ, ଫୁଲକୋବି, ବାଇଗଣ, ଗାଜର, ଏତେ ଜିନିଷ ସବୁ ଭିଟାମିନ୍ ଖାଦ୍ୟ ପଡ଼ିଛି। ଖାଅ ଖାଅ।
ନା, ତୋର କୋଉ ଦିଟା କହୁନୁ?
ସୋମବାର ବଢ଼ା ସକାଳେ ଗଲା ପିଠା କାର୍ଯ୍ୟକ୍ରମ। ସକାଳେ ପିଠା ମିଠା ସବୁ ଗଲା। ଏବେ ଗାଧୁଆଳେ ଖାଲି କ୍ଷୀରି ତରକାରୀ।
ତୋର କୋବି ଦିଆ ଆଉ ନା, ତୁ କୋବି ଦିଆ ଭଲ ନା?
ହୁଁ।
ମୁଁ ଏଇଟା ଆଉ ଏଇଟା ଖାଇବି।
ତୁ ସେଠି କୋଉଟା ଖାଇବା ଭଲ ପାଉଛୁ? ତମର ବଢ଼ା ସଇଲାଣି?
ତାଙ୍କର ହବନି।
ବଢ଼ା ହେଇନି? ତମର କୋଉ ଦିନ ବଢ଼ା ହବ?
ମୋର ଦିଟା, ତୋର ଦିଟା। ବର୍ଷିକା ଯୋଉଦିନ ସରିବ।
ଆଚ୍ଛା, କେମିତି ଟେଷ୍ଟ ଲାଗୁଛି? ଟେଷ୍ଟ ଲାଗୁଛି କ୍ଷୀରି ଆଉ ଇଏ ତରକାରୀ ଭଲ ଲାଗୁଛି ପିଲା?
ହଁ।
ଆଉ ତମ ସାଙ୍ଗ ସବୁ କୁଆଡ଼େ ଗଲେ?
ସେମାନେ କେତେ ଥର ସେ ପ୍ରଶ୍ନଟା ପଚାରିବ?
କୁଆଡ଼େ ଗଲେ? କୁଆଡ଼େ ସେମାନେ?
ଆସିନାହାନ୍ତି।
ସିଏ ଆଉ କୁଆଡ଼େ ଖାଉନାହାନ୍ତି? ତମେ ଦି ଜଣ, ତମର ଦି ଜଣ ନୂଆ ସାଙ୍ଗ କି? ଆଁ, ନୂଆ ସାଙ୍ଗ, ଗୁଆ ଦିଆ ସାଙ୍ଗ ନା ସେମିତି?
ମୁଁ ସେପଟକୁ ଯାଉଛି।
ହୁଁ, ଖାଇଦିଅ ଖାଇଦିଅ, ସବୁ ଖାଇଦିଅ।
ସେଇଟା ଖାଇଦେ।
ସକାଳେ ସୁଇଟି ଆମର ଆସିଥିଲା ଯେତେବେଳେ ବଢ଼ା ହେଉଥିଲା, ପିଠା ଖାଇଲା, ମିଠା ଖାଇଲା, କାକରା ଖାଇଲା, ଆଉ ବରା ଖାଇଲା, ସରୁ ଚକୁଳି ଖାଇଲା, ମୋଟା ଚକୁଳି ଖାଇଲା। ସକାଳେ ଦିଆ ହେଇଥିଲା ସରୁ ଚକୁଳି, ମୋଟା ଚକୁଳି, ପିଠା, କୁଡ଼ୁମା, ମିଠା, କେତେ ପ୍ରକାର ଜିନିଷ, କଦଳୀ, ଜଲିପି, ଗଜା ସବୁ ଖାଇନୁ। ଗାଧୁଆଳେ ଏଇଖିଣା ଆସିଛି, କ୍ଷୀରି ଆଉ ତରକାରୀ ଖାଉଛି। ଗୁନୁ ବି ତା ସାଙ୍ଗରେ ଆସିଛି। ଆଉ ସୋମବାର ବଢ଼ା ଆଜି। ସୋମବାରରେ ସବୁ ଡେଲି ଏମିତି ହୁଏ। ସକାଳେ ପିଠା ହେରିକା ଦିଆ ହୁଏ, ପିଠା ମିଠା ସବୁ ଦିଆ ହୁଏ, ଯାହାର ଯାହା ସବୁ। କ'ଣ ତୋର ସୁଇଟ୍ ତୋ ବୋଉ କ'ଣ ଯାଚିଛି ତୋ ନାଁରେ? ତୋର କ'ଣ ଯାଚା?
ରାନ୍ଧିଛନ୍ତି ବା।
ଆଁ?
କୋବି ରାନ୍ଧିଛନ୍ତି।
ତୋର ବୋଉ କୋବି ତୋ ନାଁ ଯାଚିଛନ୍ତି। ହୁଁ, ଆମ କୃଷ୍ଣାର 20 ଟଙ୍କିଆ ମିଠା, ମୋର କ୍ଷୀରି ମନ, ମୋର କ୍ଷୀରି ମନ। ତୋର କ'ଣ? ଷ୍ଟିକର ଛଡ଼ା କୋବି।
ପନିର।
ହଁ।
ମୋର ମିଠା।
ମିଠା, ସୁଇଟ୍ର ବି ମିଠା ଯଚା ହେଇଛି। ଗୁନୁ, ତୋର କ'ଣ ଯାଇଛି ମିଠା?
ମିଠା ପିଠା।
ତାର ପିଠା, ତୋର ମିଠା, ତାର ମିଠା, ମୋର କ୍ଷୀରି ମନ। କୃଷ୍ଣାର 20 ଟଙ୍କିଆ ମିଠା।
20 ଟଙ୍କା ହେଲେ ମୋ ବାବା 10 ଟଙ୍କା ଏଇଟା ମିଠା।
ହୁଁ।